ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେଉଁମାନେ କହୁଛନ୍ତି ଆମେ ଅନେକ ଦେବାଦେବୀଙ୍କର ବିଭିନ୍ନ ଶକ୍ତିଶାଳୀ ମନ୍ତ୍ର ଜପ କରୁଛୁ, କିନ୍ତୁ କୌଣସି ସୁଫଳ ମିଳୁନାହିଁ, କୌଣସି ମନସ୍କାମନା ମଧ୍ୟ ପୂରଣ ହେଉନାହିଁ, ଏପରି କହୁଥିବା ବ୍ୟକ୍ତି ନିହାତି ଜାଣିବାର ଆବଶ୍ୟକତା ଅଛି, ପ୍ରତ୍ୟେକ ମନ୍ତ୍ରର କିଛି ନା କିଛି ଶକ୍ତି ବା ପାୱାର ଅଛି। ଆମେ ସେହି ଶକ୍ତିକୁ ହାସଲ କରିବା ପାଇଁ ବିଧି ମୁତାବକ ମନ୍ତ୍ର ଜପ କରିବାକୁ ପଡ଼ିଥାଏ। ମନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ ଉଚ୍ଚାରଣ କରିବା ସହ ନିଜର ଦୃଢ଼ ଆତ୍ମବିଶ୍ୱାସ ରଖି ମନ୍ତ୍ରକୁ ଜପ କରିବାକୁ ପଡ଼ିଥାଏ। ତାହେଲେ ଯାଇ ଆପଣ 100 କାହିଁକି 101% ସଫଳତା ପାଇପାରିବେ। ଯେଉଁମାନେ ନାସ୍ତିକ ସ୍ୱଭାବର ବ୍ୟକ୍ତି ଅଟନ୍ତି, ସେମାନେ ମଧ୍ୟ ଏହି ମନ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ। ଦେବାଦେବୀମାନଙ୍କୁ ସେମାନେ ମଧ୍ୟ ବିଲକୁଲ ବିଶ୍ୱାସ କରନ୍ତି ନାହିଁ। ସେମାନେ ମଧ୍ୟ ଏହି ମନ୍ତ୍ରକୁ ପରୀକ୍ଷା କରି ଜାଣିପାରିବେ। ସେମାନେ ଏହି ମନ୍ତ୍ର ଜପ କରିବା ପରେ ନିଶ୍ଚୟ ସେମାନେ ନାସ୍ତିକରୁ ଆସ୍ତିକ ହୋଇଯିବେ, ଏଥିରେ ଦ୍ୱିମତ ନାହିଁ। ଆପଣ ଏପର୍ଯ୍ୟନ୍ତ ବହୁତ ମନ୍ତ୍ର ଜପ କରିସାରିଲେଣି, ଏଇ ଗୋଟିଏ ମନ୍ତ୍ରକୁ ଜପ କରନ୍ତୁ। ଯିଏ ସମ୍ପୂର୍ଣ୍ଣ ନାସ୍ତିକ ବ୍ୟକ୍ତି, ସିଏ ଯିଏ ଦେବାଦେବୀଙ୍କୁ ବିଲକୁଲ ବିଶ୍ୱାସ କରନ୍ତି ନାହିଁ, ମନ୍ତ୍ର ଜପକୁ ଆଦୌ ବିଶ୍ୱାସ କରନ୍ତି ନାହିଁ, ସେମାନେ ମଧ୍ୟ ଏହି ମନ୍ତ୍ରକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଜପ କରନ୍ତୁ। ନିଶ୍ଚୟ ଆପଣ 100% ସୁଫଳତା ସଫଳତା ପାଇବେ ଏବଂ ସେମାନେ ମଧ୍ୟ ନାସ୍ତିକରୁ ଆସ୍ତିକ ହୋଇଯିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଦର୍ଶକ ବନ୍ଧୁ, ଏହା ଏଭଳି ଏକ ପ୍ରଭାବଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରରେ ଭଗବାନ ଶିବ, ମାତା ପାର୍ବତୀ ଏବଂ ମା ଦୁର୍ଗାଙ୍କର ଶକ୍ତି ସମ୍ମିଳିତ ଭାବେ ସମାହିତ ହୋଇଅଛି। ଏହି ମନ୍ତ୍ରକୁ ଜପ କରିବା ପାଇଁ ସେପରି କୌଣସି ବିଧି ନାହିଁ। ଏହି ମନ୍ତ୍ରକୁ ଆପଣ ବସିବା ବେଳେ, ଶୋଇବା ବେଳେ, କାମ କରିବା ବେଳେ, ଚାଲିବା ବେଳେ, ବୁଲିବା ବେଳେ, ଯେକୌଣସି ସମୟରେ ଆପଣ ଏହି ମନ୍ତ୍ରଟିକୁ ଜପ କରିପାରିବେ। ସକାଳେ ନିଦରୁ ଉଠିବା ପରେ, ସନ୍ଧ୍ୟାବେଳେ, ଶୋଇବା ପୂର୍ବରୁ ଆପଣ ଯେକୌଣସି ସମୟରେ ସମୟ ପାଉଛନ୍ତି, ସେତେବେଳେ ଏ ମନ୍ତ୍ରର କୁ ଜପ କରିପାରିବେ ଏବଂ ଏହାର ଉର୍ଜାକୁ ଅନୁଭବ କରିପାରିବେ ଦର୍ଶକ ବନ୍ଧୁ, ଏବଂ ମନୋକାମନାର ସିଦ୍ଧି ପ୍ରାପ୍ତି ହୋଇପାରିବେ। ଯଦି ଏ ମନ୍ତ୍ରକୁ ଆପଣ ଅତି ଶୀଘ୍ର ଲାଭ କରିବା ପାଇଁ, ଏହାର ସୁଫଳ ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ବର୍ଣ୍ଣିତ ବିଧି ମୁତାବକ ମନ୍ତ୍ରଟିକୁ ପ୍ରୟୋଗ କଲେ ଆପଣ କେତେ ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ଉପଲବ୍ଧି କରିପାରିବେ। ବିଧି ଅତ୍ୟନ୍ତ ସରଳ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପରେ ସ୍ନାନ କରି ନିଅନ୍ତୁ। ଆପଣଙ୍କର ପୂଜା ଘରକୁ ଯାଇ ଶିବ ପାର୍ବତୀଙ୍କର ଏକ ମିଳିତ ଫଟୋକୁ ଗୋଟିଏ କାଠ ଚେୟାର ଉପରେ ରଖନ୍ତୁ। ନିଜ ସମ୍ମୁଖରେ ତମ୍ବା ବା ପିତ୍ତଳ ଲୋଟାରେ ଗଙ୍ଗାଜଳ ମିଶ୍ରିତ ପାଣି ଲୋଟାଟିଏ ରଖିବେ। ଧୂପ ଏବଂ ଦୀପ ଜଳାଇ ରଖିବେ। ଦୀପରେ ଯଦି ଦେଶୀ ଘିଅ ପକାଇ ପାରୁନାହାନ୍ତି ବା ଦେଶୀ ଘିଅ ବୋଲି ଆପଣଙ୍କର କିଛି ମନରେ ସନ୍ଦେହ ଥାଏ, ତେବେ ଘିଅ ଦୀପ ନ ଜଳାଇ କେବଳ ଧୂପ ଜଳାଇ ରଖନ୍ତୁ। ତାପରେ ଗୋଟିଏ ଧଳା ଆସନ ପକାଇ ତା ଉପରେ ବସନ୍ତୁ। ଯଦି ଧଳା ଆସନ ସମ୍ଭବପର ହୋଇପାରୁନାହିଁ, ଆପଣ ଯେକୌଣସି ଆସନ ଉପରେ ଧଳା କପଡ଼ାଟିଏ ପକାଇ ତାପରେ ବସିପାରିବେ। ସର୍ବପ୍ରଥମେ ଏକ ମାଳା ଗୁରୁମନ୍ତ୍ର ଜପ କରନ୍ତୁ। ତାପରେ ଭଗବାନ ଗଣେଶଙ୍କର ଯେକୌଣସି ମନ୍ତ୍ରକୁ ଏକ ମାଳା ଜପ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ, ଏହି ମନ୍ତ୍ରକୁ ମଧ୍ୟ ଆପଣ ଏକ ମାଳା ଜପ କରିପାରିବେ। ନାହିଁ ଯଦି ଆପଣଙ୍କର ଗଣେଶଙ୍କ ବନ୍ଦନା ବା କିମ୍ବା ସ୍ତୁତି ମଧ୍ୟ ପାଠ କରିସାରିବା ପରେ ଓଁ ଶାମ୍ବ ସଦା ଶିବାୟ ନମଃ, ଓଁ ଶାମ୍ବ ସଦା ଶିବାୟ ନମଃ, ଏହି ମନ୍ତ୍ରକୁ 15ରୁ 20 ମିନିଟ୍ ଜପ କରିବେ। କୌଣସି ମାଳାର ଆବଶ୍ୟକତା ନାହିଁ। ମନ୍ତ୍ର ଜପ କରୁଥିବା ବେଳେ ପାଟିକୁ ଖୋଲିବେ ନାହିଁ। ଜିଭ ତଳେ ଗୋଟିଏ 1 ଟଙ୍କିଆ ବା 2 ଟଙ୍କିଆ ମୁଦ୍ରା ରଖି ଏହି ମନ୍ତ୍ରଟିକୁ ମାନସିକ ଭାବେ ଜପ କରିବେ। ମନ୍ତ୍ର ଜପ କରୁଥିବା ସମୟରେ ଭଗବାନ ଶଙ୍କର, ମାତା ପାର୍ବତୀଙ୍କୁ ବରାବର ଧ୍ୟାନ କରୁଥିବେ, ସ୍ମରଣ କରୁଥିବେ। ଏହି ମନ୍ତ୍ର ଜପ କରୁଥିବା ସମୟରେ ଆପଣଙ୍କର ଆଜ୍ଞାଚକ୍ରରେ କମ୍ପନ ସୃଷ୍ଟି ହେବ ଏବଂ କିଛି ସମୟ ପାଇଁ ବେକର ଶିରରେ ମଧ୍ୟ ଦରଜ ଅନୁଭୂତ ହୋଇଥାଏ। ଆଜ୍ଞାଚକ୍ରରେ କମ୍ପନ, ବେକ ଶିରରେ ଦରଜ ଅନୁଭୂତି ହେଲେ ହିଁ ଆପଣ ଏ ମନ୍ତ୍ର ଜପ 100% ସୁଫଳ ହେଲା ବୋଲି ଧରିନେବେ। ଏହିପରି ଏ ମନ୍ତ୍ରକୁ ଆପଣ 11 ଦିନ କିମ୍ବା 21 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଆପଣଙ୍କର ଯେତେ ବଡ଼ ମନସ୍କାମନା ହେଉ, ଯେତେ ଦୁଃସାଧ୍ୟ ମନସ୍କାମନା ହେଉ, ନିଶ୍ଚୟ ଏହାଦ୍ୱାରା ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଭୋଳା ବାବାଙ୍କର ଆଶୀର୍ବାଦ ପାଇବା ପାଇଁ ଭଗବାନ ଶିବଙ୍କର ଯେକୌଣସି ଗୋଟିଏ ନାମକୁ ଅବଶ୍ୟ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।